ଯେଉଁମାନେ ବିଧାୟକ ହେଇଛନ୍ତି, ଯେଉଁମାନେ କ୍ରସ ଭୋଟିଂ କଲେ, ସେମାନେ ତ ବିଧାୟକ ପଦର ଅବମର୍ଯ୍ୟାଦା ହାନି କଲେ। ବିଧାୟକମାନେ ଖର୍ଦ୍ଦି ବିକ୍ରି ହେଇପାରନ୍ତି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଥିଲା, ସେମିତିଆ ଚର୍ଚ୍ଚାକୁ ଦୃଢ଼ୀଭୂତ କଲେ। କିନ୍ତୁ ଏ କଥାଟା ସେମାନଙ୍କ ମାନସିକତା ଉପରେ ନିର୍ଭର କରେ। ଏ କଥା ଗୋଟେ ଟିକେଟ୍ କିଏ କେଉଁଠି ପାଇଲା ନ ପାଇଲା ସେ କଥା ଉପରେ ନିର୍ଭର କରେନି। କାରଣ ଯେଉଁମାନେ ଏ କଥାଟାକୁ କଲେ, ସେମାନେ କ'ଣ ଭୁଲିଗଲେ ଯେ ବିଜୁ ଜନତା ଦଳ ଟିକେଟରେ ସେମାନେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳ ସମର୍ଥକ କର୍ମୀମାନଙ୍କର ଚେଷ୍ଟାରେ ସେ ନିର୍ବାଚିତ ହୋଇଥିଲେ ଏବଂ ସେମାନଙ୍କୁ ବିଶ୍ୱାସକୁ ନ ନେଇ ସେମାନଙ୍କ ଅଞ୍ଚଳର ପଦ ମାନେ ଅପମର୍ଯ୍ୟାଦା କରି ସିଏ ଭୋଟ କ୍ରସ ଭୋଟିଂ କଲେ। ତେଣୁ ସିଏ ଜିନିଷ ଉପରେ ସେମାନଙ୍କର ମାନସିକ ସ୍ତରରେ ସେ ପ୍ରସ୍ତୁତ ଥିଲେ। ସେମାନଙ୍କ ପାଖରେ ନୀତି ଆଦର୍ଶ ଏସବୁ କିଛି ନଥିଲା। ସେ ଲାଭ ଆଉ ଲୋଭରେ, ବ୍ୟକ୍ତିଗତ ଲାଭ ଏବଂ ଲୋଭରେ ପଡ଼ି ଇଏ କାମ ସେ କରିଛନ୍ତି।
ତ ବର୍ତ୍ତମାନ ଦଳ ଠିକ ଟ୍ରାକରେ ଅଛି ନା ଆଉ କିଛି ନେତାଙ୍କ ଆବଶ୍ୟକତା ଅଛି ଦାୟିତ୍ୱ ଦେବାର?
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଠିକ୍ ଟ୍ରାକରେ ଅଛି, ଠିକ୍ ଟ୍ରାକରେ ଚାଲିଛି, ସଶକ୍ତ ଭାବରେ ଚାଲିଛି। ତ ନବୀନ ବାବୁ ଅଛନ୍ତି ମାନେ ଆଉ କିଛି ଅସୁବିଧା ନାହିଁ।